ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ତଟକା ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଜ୍ଞା ସେଇ ରଥ ପଥ ଜଗନ୍ନାଥଙ୍କଠୁ ଆରମ୍ଭ। ନେତାଙ୍କ ରଥ ଟଣା ଦେଖିବା, ଗୁଣ୍ଡିଚା ମନ୍ଦିର ମହୋଦଧିରେ ଏକାକାର ହବା, ମହାନ ଭକ୍ତଙ୍କ ଦର୍ଶନ କରିବା, ୱାନ୍ ମ୍ୟାନ୍ ଆର୍ମିଙ୍କୁ ଭେଟିବା ଆଉ 440 ରିଚାର୍ଜ ଦେଖିବା। ଶେଷରେ ଆପଣଙ୍କ ପ୍ରିୟ ସିରିୟସ୍ ଫ୍ୟୁଜ୍ ବି ରହିଛି ଆଜ୍ଞା। ଆଉ ବେଶୀ କଥାବାର୍ତ୍ତା କରିବୁ ନାହିଁ, ସିଧାସଳଖ ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ଆଜି ପ୍ରଥମରୁ ପ୍ରଥମ ରଥ ଟାଣିବାକୁ ପଡ଼ିବ। ଆପଣ ଭାବିବେନି ରଥ ଟାଣିବାକୁ ଆମ୍ଭେମାନେ ସବୁ ପୁରୀ ଗମନ କରିବୁ। ନା ନା, ପୁରୀ ପରେ ଯିବା, ଏବେ ଜୟପୁର ଚାଲନ୍ତୁ। ସେଠିକା ରଥ ଟଣାଟା ଏଥର କୁଆଡ଼େ ବହୁତ ଜାକଜମକ ରହିଛି। ଅବଶ୍ୟ ହବାଟା ବି ସ୍ୱାଭାବିକ ଭାଇନା। କିୟ ବାହିନୀପତି ପା ଫେଣେ ବାହୁଡ଼ୁଛନ୍ତି ଦୀର୍ଘ ପ୍ରତୀକ୍ଷା ପରେ। ଦେଖିଲେ, କଥା କହୁ କହୁ ବାହିନୀପତି ସାହେବ ସ୍ୱୟଂ ଭେଟ ପଇଲେନି। ଆଲୋ ଆଲୋ ନାମ ପ୍ଲିଜ। ଆରେ ଖାଲି ବାହିନୀପତି ନୁହଁ, ପୂର୍ବତନ ମନ୍ତ୍ରୀ ରବିନନ୍ଦ ମହୋଦୟ ବି ଅଛନ୍ତି। ନାଇଁ, ତାଙ୍କୁ ଏସନ ଜଗନ୍ନାଥଙ୍କ କୃପାଟା ପ୍ରାପ୍ତ ହେଇପାରିଲାନି, ସେ ଦୁଃଖ ଟିକେ ରହିଛି। ହେଁ, ଆରେ ଇଏ କ'ଣ କଥା ହେଲା? ବିଜେପି ନେତା ଭୃଗୁ ବକ୍ସି ପାତ୍ର ହେଲେ ସମସ୍ତେ ଅଲଗା ଅଲଗା। ମଲା ଯା, ଯାହା ହେଲେ ବି ଆମେ ସବୁ ରାଜନେତା। ଜଗନ୍ନାଥଙ୍କ ରଥ ଟାଣିବୁ ବୋଲି କ'ଣ ସମସ୍ତେ ହାତ ଧରାଧରି ହେଇକି ଟାଣିଦେବୁ ନା କ'ଣ? ଜଗନ୍ନାଥଙ୍କ ପାଖରେ ସିନା ଆମ ତମ ଭଳିଆ ଭକ୍ତ ଏକାକାର ହେଇଯିବେ, ତା ବୋଲି ଆମେ ଏକାକାର ହେଇଯିବୁ? ଖେଳୁଛ କି? ଛାଡ଼ନ୍ତୁ, ସେମିତି ତ ହେଇପାରିବ ନାହିଁ। ଗୋଟାଏ କଥା ହେଇପାରିବ, ସବୁ ଦଳର ଲୋକାଲ ମୁଖିଆ ଏଠି ହାଜର ହେଇଯାଇଛନ୍ତି, ମାନେ ରଥ ଟଣାଟା ନିଶ୍ଚୟ ଏକଦମ ସଲିଡ୍ ଉପରେ ହବ, ଶହେ ଶହେରେ ଖେଳ। ରଥ ଟଣାକୁ ଜାକଜମକ କରିବାକୁ ଏଠି ଗୋଟେ କ୍ରେନ୍ ହାଜର ହେଲେଣି। ଆଶ୍ଚର୍ଯ୍ୟ ଲାଗୁଥିବ ଭକ୍ତବୃନ୍ଦ, ରଥ ଟଣାରେ କ୍ରେନ୍ ମହୋଦୟଙ୍କର କ'ଣ କାମ? ଆଜ୍ଞା ଖାଲି କ୍ରେନ୍ ତ ନୁହଁ, କରତ ମହୋଦୟ ବି କାମରେ ଲାଗିଲେଣି। ଆଜ୍ଞା ଆମେ ବୁଝିପାରୁନୁ ଏଠି ରଥ ଟଣା ହେଉଛି ନା ରଥ ନିର୍ମାଣ ଚାଲିଛି। ନାଇଁ, କିଛି ହେଇନାହିଁ। ଏଠି ରଥ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗିଯାଇଛି ତ ସେଇଥିଲାଗି କ୍ରେନ୍ ଆଇଛି, କରତ କାମରେ ଲାଗିଛି। ଆମେ କହିଛୁ ଆଜ୍ଞା ରଥ ଟଣା ଜାକଜମକରେ ହେବ। ବନ୍ଧୁ, ଏତେ କଥା ନ କରି ରଥକୁ ଟିକେ ପଛକୁ ଘୁଞ୍ଚେଇବା କଥା ଆପଣ ଭାବୁଛନ୍ତି କି? ସେମିତି ହେଇପାରିବ ନାହିଁ। ତାରା ଭାଇନା ଆମର ଦୀର୍ଘ ଦିନ ଧରି ରାଜନୀତି ଆକାଶରେ ତାରା ଭଳିଆ ଥିଲେ, ଏବେ ରବିଙ୍କ ଆସନକୁ ଅକ୍ତିଆର କରିଛନ୍ତି। ଆଉ ଏମିତି ଟାଇମରେ ଆପଣ ପଛ ଘୁଞ୍ଚା କଥା କହିଦେବେ? ମୋଟରୁ ନୁହଁ ନା, ଯେମିତି ହେଲେ ଆଗକୁ ଯିବାକୁ ପଡ଼ିବ।
अब जो भी हो शोला बन के पत्थर है पिघलाना, अब जो भी हो बादल बन के पर्वत पर है छाना।
कंधों से मिलते हैं कंधे, कदमों से कदम मिलते हैं, हम चलते हैं जब ऐसे तो दिल दुश्मन के हिलते हैं।
କ୍ରେନ୍ କର ତ ଯାହା ଦରକାର ସବୁ ଆଣ। ସବୁ ଜିନିଷ କାମରେ ଲାଗିବା ପରେ ରଥ ଗଡ଼ିଲାଣି। ଯାହା କୁହନ୍ତୁ ବେଳା ଖରା ପ୍ରଥମରୁ ବିଭ୍ରାଟ ହେଇଗଲା, ଗୋଟେ କ'ଣ କେମିତି ହବ କେଜାଣି। ବିଭ୍ରାଟ ହଟିଲା ପରେ ବାହିନୀପତି ନଡ଼ିଆ ଭାଙ୍ଗିକି ଦୃଶ୍ୟମାନ ହେଲେଣି। ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁ, ଆଜ୍ଞାଙ୍କର ଫୁଲ୍ ଟେନସନ୍ ହେଇଯାଇଥିଲା। ଆଉ ହବାଟା ବି ସ୍ୱାଭାବିକ ଯେ କି ବହୁ କଷ୍ଟରେ ସାର୍ ତାଙ୍କ ରାଜନୀତି ରଥକୁ ବିଧାନସଭା ଯାଏଁ ପହଞ୍ଚେଇଲେ। ଏବେ ଯଦି ଅସଲ ରଥ ଏଇଠି ଅଟକିଯିବ ଆଉ ବେଳା ଖରା ପଡ଼ିବନି।
ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ, ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ।
ହଉ ଛାଡ଼ନ୍ତୁ ଆଜ୍ଞା ଏ କଥା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ। ହେ ଜଗନ୍ନାଥ, ସମସ୍ତଙ୍କର ବେଳା ଭଲ ପଡୁ, ଆମେ ଯେମିତି ଭଲରେ ଭଲରେ ଆଗକୁ ଯାଉ। ଆଗକୁ ବୋଇଲେ ତ ତାଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଧନ ମାଗୁ ନାହିଁ ବୋଇଲା, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ହେଁ ଆଜ୍ଞା, ଗୁଣ୍ଡିଚା ମନ୍ଦିର ଯିବା, ଶରଧା ବାଲିରେ ମୁଣ୍ଡିଆ ମାରିବା। ଆହା ଦେଖ ନାଇଁ ମୋ କ'ଣ ହେଲା ମୋ। ଆରେ ଏଠି ବାଲି କାହିଁ, ଇଏ ତ ଟୋଟାଲ ଉପରେ ନିରୋଳା ପାଣି। ଆମେ ବୋଧେ ସିଧା ମହୋଦଧିରେ ହାଜିର ହେଇଗଲେଣି ନା କ'ଣ? ଆହା କି ପାଣି, ଆଉ ବଢ଼ିଆ ହେଲା। ମହୋଦଧିରେ ବୁଡ଼ଟେ ମାରିକି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା, ମୋକ୍ଷ ପାଇଯିବା। ରହିଯାଆନ୍ତୁ ଭାଇନାଲୋ, ଇଏ ମହୋଦଧି ନୁହେଁ ରେ ଭାଇ, ଇଏ ହଉଛି ଆମ ଶରଧା ବାଲିର ଦଧି। ମାନେ ଏଇଠି ଦେଖନ୍ତୁ ଗୁଣ୍ଡିଚା ମନ୍ଦିର, ଏପଟେ ତିନି ରଥ ବିରାଜମାନ। ଇଏ ମଝିକି ମହୋଦଧି କେମିତି ଆଇଲା? ନାଇଁ ଆଜ୍ଞା, ଇଏ ଦଧି ସ୍ୱୟଂ ଇନ୍ଦ୍ରଦେବ ଓ ପୁରୀ ମ୍ୟୁନିସିପାଲିଟିଙ୍କର ଦୟାର ସୃଷ୍ଟ। ମାନେ ବନ୍ଧୁ, ରଥ ତ ମାଉସୀ ଘରେ ପହଞ୍ଚିଗଲା, ହେଲେ ତାପରେ ଯୋଉ ବର୍ଷା ଅସରାଇ ହେଲା ସେଥିରେ ସବୁ ଏକାକାର। ଆପଣ ଭାବୁଥିବେ ଖାଲି ଏଠି ଭକ୍ତ ଭଗବାନ ଏକାକାର ହୁଅନ୍ତି। ଅಯ್ୟୋ, ଭାଇନା, ବର୍ଷା ପାଣି ନଳା ପାଣି ଏକାକାର, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ନେକିଛି ନେକିଛି। ଆଉ ଆମ ଲୋକ ବି ଏକାକାର ହେଇ ସେଇ ପାଣିରେ ପଶିକି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କ୍ୟା ବାତ ହେ। ଖାଲି ସେପଟ ନୁହଁ ଆଜ୍ଞା, ଏପଟ ସିନ୍ ବି ଦେଖନ୍ତୁ। ନର୍ଦ୍ଦମା ଜଳରେ ଏଠି ମୂତ୍ର ଜଳ ମଧ୍ୟ ଏକାକାର ହେଲାଣି। ଇଏ ବୋଧେ ପୁଲିସ ବାବୁ। ଅବଶ୍ୟ ଏଠି ଲେଖା ହେଇଛି ଯେ ଏଠାରେ ପରିସ୍ରା କରନ୍ତୁ ନାହିଁ। ହେଲେ ୟାଙ୍କୁ ରୋକିବ କିଏ? ଆରେ କା ଜୀବନ ପିତା ନାଗିଲାଣି। ଆଉ ଦେଖିବେ ବିଚାରା ଲୋକ ଯୋଉ ଟିକେ ଶୁଖିଲା ଜାଗାରେ ଚାଲିକି ଯାଉଛନ୍ତି, ତାକୁ ବି ଲୋକ ଛାଡୁନାହାନ୍ତି। ଛି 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 ରେ, ତମକୁ ଧନ୍ୟ କହିବ ରେ। ଘୋଷଯାତ୍ରାର କିଛି ଦିନ ଆଗରୁ ଆମେ ବଡ଼ଦାଣ୍ଡର ଦୃଶ୍ୟ ଦେଖେଇଥିଲୁ ବନ୍ଧୁ। ଏତେ ନେତା ମନ୍ତ୍ରୀ ଆଇଲେ, ବୈଠକ ହେଲା, ଯୁଦ୍ଧକାଳୀନ ଭିତରେ ଡ୍ରେନ ସଫାସଫି ଚାଲିଥିଲା। ହେଲେ ହେ ପ୍ରିୟ ଭକ୍ତଗଣ, ଇଏ ହେଉଛି ସେଇ ଯୁଦ୍ଧକାଳୀନ ସଫାସଫି ପରର ଦୃଶ୍ୟ। ପାଣି ଏଠି କେମିତି ଉଛୁଳୁଛି ଦେଖନ୍ତୁ। ରକ୍ଷା ହେଇଛି ଆଜ୍ଞା, ଇନ୍ଦ୍ର ଦେବତା ରଥ ଟଣା ହେଲା ପରେ ଦୟା କଲେ। ଯଦି ଆଗରୁ ଦୟା କରିଥାନ୍ତେ ଅବସ୍ଥା କଣ ହେଇଥାନ୍ତା, ସେଇ କଥା ଆମେ ଖାଲି ଭାବୁଛୁ। ନନା କଣ କହୁଛନ୍ତି ଆମର?
ଆଉ 2 ଦିନ ପରେ ଦକ୍ଷିଣ ମୋଡ଼ ହେବ। ମହାପ୍ରଭୁଙ୍କର ନିଜ ରଥ ଆସି ଗୋଡ଼ ଧୁଆ ପାଣିରେ ଥୁଆ ହେବ। ଦୁଃଖ କଥା, ଭକ୍ତମାନଙ୍କର କଥା।
ଏଇ ଯେଉଁ କର୍ମ ହେଉଛି, ସେଇ ଜଗନ୍ନାଥ ହିଁ ଭରସା। ତା ନହେଲେ ଆମେ କହି କହି 2 ବର୍ଷ ହେଲା କିଛି ହେଇପାରୁନି।
ପ୍ରଶାସନକୁ ଆମର ନିବେଦନ ଆଜ୍ଞା, ପାରୁଛନ୍ତି ଯଦି ଆସନ୍ତା ବର୍ଷଠୁ ଭକ୍ତଙ୍କ ସୁବିଧା ପାଇଁ ଗୋଟେ ନୌକାର ବନ୍ଦୋବସ୍ତ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରିକି ଏ ପୁରୀ ଧାମକୁ ତମେ ରଖ, ନହେଲେ ଆଉ কোনো ବାଟ ନାହିଁ। ଆଗକୁ ଯିବା ମାନେ ବନ୍ଧୁ ଦୀପାଞ୍ଜଳି ଅର୍ପଣ କରିବା। ଭାଇ ଏତେ ବାଟ ଆଇଛେ, ଶ୍ରୀଜୀଉଙ୍କୁ ଦୀପ ଗୋଟେ ଦେଇକି ଯିବ ନାହିଁ, ନହେଲେ ପୁଣ୍ୟ ହବ। ଅಯ್ୟୋ ଆହା, ପୁଣ୍ୟ ଅର୍ଜିବାକୁ ମଉସା ଏଠି ନଡ଼ିଆ କିଣିଲେଣି କିରେ? ଭାଇ ଆମେ ତ ଭିତରକୁ ଯାଇକି ନଡ଼ିଆ ବାଡ଼େଇ ପାରିବାନି, ନିରୋଳା ଦୀପରେ ପୂଜା କରିଦେବା। ଏ ଭାଇଙ୍କ ଭଳିଆ ଭାଇ ଆମ କ୍ୟାମେରାକୁ ଅନେଇ ଅନେଇ ଦୀପ କିଣୁଛନ୍ତି। ହେଲେ ଆମକୁ ଯାହା ଲାଗୁଛି ବଡ଼ ସନ୍ତର୍ପଣରେ ଭାଇ ଆମର ଦୀପ କିଣୁଛନ୍ତି। ଭଲ ଯା, କଣ ଖେଳ ପଡୁଛି ନା କଣ? ଆରେ ବଡ଼ ଠାକୁରଙ୍କୁ ଦୀପ ଦବଟି, ସନ୍ତର୍ପଣ ସଂଯମ ସବୁ ରକ୍ଷା କରିବ ନା ଆଉ। ଆଲା ଆଲା, ଆହେ ଇଏ କଣ କିଏ? ଆରେ ସେ ହାତେ ଦୀପ ଏ ହାତେ କଣ? ଆମ କ୍ୟାମେରା ପଡୁ ପଡୁ କଣ ଲୁଚେଇ ଦେଲେ ଆଜ୍ଞା? ସେ ହାତେ ଦୀପ ଏ ହାତେ ଧୂପ, ଧୂଆଁ ଦେଖୁନାହାନ୍ତି? ଭାଇଙ୍କ ସନ୍ତର୍ପଣର କାରଣ ଦୀପ ନୁହଁ, ଏଇ ଧୂପ। ମାନେ ଇଏ ସାଧାରଣ ଧୂପ ନୁହଁ ଆଜ୍ଞା, ଧୂମ ଧୂପ। ଆଉ ସେଇ ଧୂପ ଧରି ଭାଇ ଏଠି ଶ୍ରୀଜୀଉଙ୍କୁ ଦୀପ ଦବାକୁ ଆଇଛନ୍ତି। ହେଇଲୋ, ଖାଲି କଣ ଧରିଛନ୍ତି, ପିଠି ବୁଲେଇ ଧୂଆଁ ବି ଛାଡ଼ିଲେଣି। ରାଣରେ ତମ ଭକ୍ତି ଭାବକୁ ମାନିବାକୁ ପଡ଼ିବ। ମାନେ ଢୋ ଢୋ କିନା ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହଉଛି। ଆମ ରୋମମୂଳ ଟାଙ୍କୁରି ଉଠିଲାଣି ଏ ଦୃଶ୍ୟ ଦେଖି। ଏମିତି ଭାବରେ ତମେ ଦୀପ ଧରି ଧୂଆଁ ଛାଡୁଛ, ତମ ଭାବ ଦେଖିଲେ ଭାବ ବିନୋଦିଆ ଠାକୁର ବାନ୍ଧି ହେବେ କଣ, ସିଗାରେଟ ଗନ୍ଧରେ ରୁନ୍ଧି ହେଇଯିବେ।
ଏ ତ କଳିକାଳ ରୀତି, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଇଏ ହଉଛି ଆଜ୍ଞା ଆମ ପବିତ୍ର ଗୁଣ୍ଡିଚା ମନ୍ଦିର ସାମ୍ନା ଫାଟକ। ଆପଣ ଖାଲି ତା ଆଗରେ ଭକ୍ତଙ୍କର କୀର୍ତ୍ତି ଦେଖନ୍ତୁ। ଏପଟେ ପୁଲିସ ବି ଅଛନ୍ତି, ହେଲେ ବାବୁ ଆମର ଯୋଉ ହାତରେ ଦୀପ ଧରିଛନ୍ତି ସେଇ ହାତରେ ସିଗାରେଟ ଧରିକି ଧୂଆଁ ବି ଛାଡୁଛନ୍ତି, ଆର ହାତରେ ନାଇଟର। ଯାହା ହଉ ଦୀପରୁ କେମିତିଆ ସିଗାରେଟ ଲଗଉନାହାନ୍ତି କୁହ। ଆମ କ୍ୟାମେରା ଦେଖି ଭାଇ ସିଗାରେଟ ପୁରା ପଛକୁ ବୁଲେଇ ଦେଲେଣି। ଭାଇ ଦେଖିକି ନିଆଁ ଫିଆଁ ନାଗିଯିବ, ଏକଦମ ସଲିଡ ଭାବରେ ନାମ ନବ ନା ଫିଙ୍ଗି ଦେଲେ ବୋଧେ। ଲାଇଟରରେ ଦୀପ ଲଗେଇକି ବୁଲେଇଲେଣି ନା ଦୀପ ଲିଭି ଯାଉଛି।
କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ହେଲେ ଭାଇ ଲାଇଟରରେ ପୁଣି ଥରେ ଲଗେଇ ଦଉଛନ୍ତି, ତାପରେ ମୁଣ୍ଡିଆ ଉପରେ ମୁଣ୍ଡିଆ ଉପରେ ମୁଣ୍ଡିଆ ଉପରେ ମୁଣ୍ଡିଆ। ଓହୋ ହେ ପ୍ରଭୁ, ଏ ଫ୍ୟୁଜ୍ କ୍ୟାମେରା ଦାଉରୁ ରକ୍ଷା କର। ଆମେ ବି ଆଜ୍ଞା ମୁଣ୍ଡିଆ ମାରୁଛୁ। ହେ ଜଗନ୍ନାଥ କଲ୍ୟାଣ କର, ସଦ୍ବୁଦ୍ଧି ଦିଅ, ଆମକୁ ଗୋଟେ ବ୍ରେକ୍ ଦିଅ। ହସ କଥା ପଠେଇଛନ୍ତି ଆଜ୍ଞା ନିର୍ମଳ ସାହୁ ତମିଆ ବଲାଙ୍ଗୀରରୁ। ଚାକର ବଡ଼ ବିକଳ ହେଇକି ଆସି ମାଲିକ କହିଲା, ଆଜ୍ଞା ସରିଗଲା, ସବୁ ସରିଗଲା ଆଜ୍ଞା। ମାଲିକ କହିଲେ, ଆରେ କଣ ହେଲା କହୁନୁ, ଏମିତି ଚିଲଉଛୁ କାହିଁକି? ଚାକର କହିଲା, କଣ କହିବି ଆଜ୍ଞା, ଆପଣଙ୍କ କୁନି ପୁଅ ଗୋଟେ କୁନି ମୂଷାକୁ ଗିଳି ଦେଇଛି। ମାଲିକ ରାଗିଗଲେ, କହିଲେ ଆରେ ତୁ କଣ କଲୁ? ଆରେ ଛୁଆଟାକୁ ଟିକେ ଜଗେଇ ପାରିଲୁନି, ମୁଁ ଏବେ କଣ କରିବି? ଚାକର ଚଟାପଟ କଲା, କିଛି କରିବା ଦରକାର ନାହିଁ ଆଜ୍ଞା, ମୁଁ ଆପଣଙ୍କ ପୁଅକୁ ନୁହଁ ମୂଷା ମରା ଔଷଧ ଖୁଆଇ ଦେଇଛି, ମୂଷାଟା ପେଟ ଭିତରେ ଢୋ। ଆପଣ ଗୋଟେ ଢୋ, ସରି ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଯିବା। ମୟୂରଭଞ୍ଜ ଜିଲ୍ଲାର ଉଦଳା ଆଜ୍ଞା, ସିଆଡ଼ିକି ବହୁତ ଦିନ ହେଲାଣି ଯାଇନେ। ଓକେ, ଆମେ ଆସୁ ଆସୁ ଇଆଡ଼େ କିଏ ଆମକୁ ପାଣି ଦେଖେଇଲେଣି। ଭାଇ ବର୍ଷା ଦିନ ତ ଆଇଲା, ସବୁଆଡ଼େ ତ ପାଣି ଏକଦମ ଫୁଲ ହେଇକିରି ଅଛି, ଆଉ ପାଣି ଅଭାବ, ଆମକୁ ତମେ ପାଣି ଦେଖାଉଛ।
ନାଇଁ ରେ ଭାଇ, ପାଣିର ଏଠି ଅଭାବ ନାହିଁ, ବହୁତ ଅଭାବ, ସବୁ ଭାବ ଏଇଠି ଭାସୁଛି। ଖାଲି ଦେଖନ୍ତୁ ଆଜ୍ଞା, ବେଙ୍ଗ ଫୁଲା। ଇଏ ହେଉଛି ଖୋଦ୍ ଉଦଳା ସୁନେଇକୋଳ ଜଳ ସମ୍ପଦ କଲୋନୀର ସପ୍ଲାଇ ୱାଟର, ମାନେ ପାଣି ସାଙ୍ଗରେ ବେଙ୍ଗ ଫୁଲା ଫ୍ରି। ଅବଶ୍ୟ ଖାଲି ବେଙ୍ଗ ଫୁଲା ତ ନୁହଁ, ତା ସାଙ୍ଗରେ ଆହୁରି କିଛି ଜିନିଷ ବି ଭାସୁଛନ୍ତି। ମାନେ କି କଥା, ପାଣିରେ ମଇଳା ନ ରହିଲେ ବେଙ୍ଗ ଫୁଲା ବଢିବେ କେମିତି? କଥାଟା ବୁଝୁନ କି? ବାୟୋଲୋଜିକାଲ କଥା।
ओ माँ कसम बताता हूँ सुनो ना, ढूंढे ना मिले ऐसा नमूना।
ବେଙ୍ଗ ଫୁଲା ପାଇଁ ଏ ପାଣି ବି ପୁରା ପାଗ ଯୋଗ ହେଇକିନା ଅଛି। ଏ ଦେଖ ମ, ଖାଲି କ'ଣ ଗୋଟେ, କେତେ କେତେ ବେଙ୍ଗ ଫୁଲା ଏଠି ଭାସୁଛନ୍ତି। ସତରେ ଭାଇ, ଏ ଯୋଉ କହୁନାହାନ୍ତି "अच्छे दिन आया आ गया", ଦେଖୁଛ ମାର୍କେଟରେ ପରିବା ଆଉ ନନଭେଜ ରେଟ୍ ଯାହା, ଦରଦାମକୁ ଦେଖିକି ବୋଧେ ଜଳ ସମ୍ପଦ ବିଭାଗ ବାଲା ପାଣିରେ ଏମିତି ଜୀବ ସବୁ ଛାଡୁଛନ୍ତି। ଇଏ ପୁଣି ଖୋଦ୍ ଜଳ ସମ୍ପଦ ବିଭାଗ କଲୋନୀ ପାଣି। ଆଉ ତାହେଲେ ଭାଇ, ନିଜ ଡିପାର୍ଟମେଣ୍ଟ କଲୋନୀ ଯେତେବେଳେ କିଛି ଏକ୍ସଟ୍ରା ଫାସିଲିଟି ମିଳିବା କଥା କି ନାହିଁ? କଥାଟାକୁ ବୁଝନ୍ତୁ, କେତେ କରିବା କଥା। ଇଏ ଆଜ୍ଞା, ପୁଣି ବର୍ଷା ଦିନ ହେଲେ ପିଏଚଡି ପାଣି ଅବସ୍ଥା ଦେଖନ୍ତୁ। ହଁ ମ, ପାଣି ଆଉଛି ସେଇଟା ବଡ଼ କଥା, ତେଣିକି ପିଇକି ଲୋକ ରୋଗରେ ପଡ଼ନ୍ତୁ, ଚାଲିଯାଆନ୍ତୁ, ପାଣି ପାଉନାହାନ୍ତି ବୋଲି ତ କହିପାରିବେନି। ଭଉଣୀ କ'ଣ କହୁଛନ୍ତି?
ଆମର ପିଇବା ପାଣି ସେଇ ପିଏଚଡି ପାଣିକି ସବୁ ଅପେକ୍ଷା କରିଛେ, ସେଇଥିରୁ ପାଣି ଆମେ ପିଉଛୁ। ଦେଖିଲା ଆଜି ବାହାରିଛି ସବୁ ବେଙ୍ଗ ବାହାରିଛନ୍ତି, ଆମେ ପାଣି ପିଇ ପାରୁନେ। ବହୁତ ଲୋକ ଅଛନ୍ତି କଲୋନୀର, ପାଣି ନାଗି ବହୁତ ହଇରାଣ ହେଉଛନ୍ତି।
ଶୁଣିଲେ ଆଜ୍ଞା, ଆଉ ପାଣି ନାହିଁ, ହେଲେ ଯୋଉ ପିଏଚଡି ପାଣିକୁ ଅନେଇଛନ୍ତି ସେଥିରେ ସକାଳୁ ସକାଳୁ ବେଙ୍ଗ ଫୁଲା। ଏ ବାବଦେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଟିକେ ପଚାରିବା, ଯନ୍ତ୍ରୀ ମହୋଦୟଙ୍କୁ। ସାର୍, ଆପଣ ଜାଣିଛନ୍ତି ଯେ ପାଇପ୍ ପାଣିରେ ବେଙ୍ଗ ଫୁଲା ଆସୁଛି?
ମୋ ତ ଚାକିରି ପିରିୟଡ଼ରେ ଏତିକି ଦିନ ପର୍ଯ୍ୟନ୍ତ ବେଙ୍ଗପଣା ବାହାରିବାଟା ମୁଁ ଜାଣିନି।
ତାଙ୍କ ଚାକିରି ପିରିୟଡ଼ରେ ସେ ପାଣିରେ ବେଙ୍ଗ ଫୁଲା ବାହାରିବା ଦେଖିନଥିଲେ?
ମୋ ତ ଚାକିରି ପିରିୟଡ଼ରେ ଏତିକି ଦିନ ପର୍ଯ୍ୟନ୍ତ ବେଙ୍ଗପଣା ବାହାରିବାଟା ମୁଁ ଜାଣିନି।
ନାଇଁ, କହିଲେଣି ଲିକେଜ ରିପେୟାର ପାଇଁ ପଠେଇଛନ୍ତି, ବ୍ଲିଚିଂ ଫ୍ଲିଚିଂ ପଡ଼ିକି ଟ୍ରିଟମେଣ୍ଟ କରିଦେବେ।
ଏଇଟା ଆମେ ସେ ଲିକେଜ୍ ଯେଉଁଗୁଡ଼ା ଅଛି ସେଗୁଡ଼ା ରିପେୟାର ପାଇଁ ଏବେ ମୁଁ ପଠେଇଛି, ଯେଉଁଠି ଯେଉଁଠି ଲିକେଜ୍ ହେଉଛି। ତାପରେ ଆମେ ବ୍ଲିଚିଂ ଫ୍ଲିଚିଂ ଦେଇକି ତାର ସବୁ ଟ୍ରିଟମେଣ୍ଟ କରିଦେବୁ ଆଉ।
ଥାଉ ସାର୍, ଆଉ କିଛି ଟ୍ରିଟମେଣ୍ଟ କରିବା ଦରକାର ନାହିଁ। ଖାଲି ବେଙ୍ଗ ଫୁଲା କ'ଣ, ମାଛ, କଙ୍କଡ଼ା, ଗେଣ୍ଡା ସବୁ ଆସୁ, ଆଇଁଷ ବାର ଦେଖିକି ଆଇଲେ ହେଲା, କାମରେ ନାଗିବ। କ'ଣ କହିବେ ଆଜ୍ଞା, ଖୋଦ୍ ଜଳ ସମ୍ପଦ କଲୋନୀରେ ପୁଣି ଏମନ୍ତ ଅବସ୍ଥା, ଆଉ କ'ଣ ଦେଖିବେ ବ୍ୟବସ୍ଥା? ହଁ, ଏ ଯୋଉ ବ୍ୟବସ୍ଥା ଏଇନେ କଥା ଆଜ୍ଞା ଉଠିଛି, ସିଏ ଗ୍ୟାରେଣ୍ଟି ଅବସ୍ଥାର କଥା ଉଠିଛି। କୋଉଥିପାଇଁ ଗ୍ୟାରେଣ୍ଟି? ମ୍ୟାଟ୍ରିକ ଓ +2 ପରୀକ୍ଷାରେ ପାସ୍ କରିବାର ଗ୍ୟାରେଣ୍ଟି। ଆରେ ଭାଇ, କୋଉ ସ୍କୁଲ କି କଲେଜ ଏମିତିଆ ଗ୍ୟାରେଣ୍ଟି ଦିଆହଉଛି ଟିକେ ଦେଖ। କହିଲେ ବହୁତ ଦୁର୍ବଳିଆ ପିଲା ଆଜ୍ଞା ଫେଲ୍ ଫାଲ୍ ହେଇକି ବାନା ବାତ୍ରା ହେଇକି ବୁଲୁଛନ୍ତି, କିଛି ତ ସୁଇସାଇଡ୍ ଫୁଇସାଇଡ୍ କରିଦେଉଛନ୍ତି। ତାଙ୍କୁ ଟିକେ ଜଣେଇବା ନା କଥା ଗୁଡ଼ା। ହେଲେ ବନ୍ଧୁ, ସ୍କୁଲ କି କଲେଜ ନୁହେଁ, NIOS study ସେଣ୍ଟରରେ ପଢ଼ିଲେ ଯାଇକି ଆପଣ ଏ ଗ୍ୟାରେଣ୍ଟି ପାଇପାରିବେ। ମାନେ ଆମକୁ ଯାହା ଲାଗୁଛି, ଏମନ୍ତ ଷ୍ଟଡି ସେଣ୍ଟରରେ ମହାଜ୍ଞାନୀ ତଥା ପଣ୍ଡିତ ଶିକ୍ଷକ ଶିକ୍ଷାଦାନ କରୁଥିବେ। ଭେଟିବା ସାର୍ଙ୍କର ଗୋଟେ ସାକ୍ଷାତକାର ନେବା, ଆମ ଚ୍ୟାନେଲରେ ଦେଖେଇବା, ଲୋକ ଖୁସି ହେବେ। ସାର୍, ଜୟ ଜଗନ୍ନାଥ। ଆମେ ଜାଣିକି ଖୁସି ହେଲୁ, ଆପଣଙ୍କ ଦ୍ୱାରା ଶିକ୍ଷାଦାନ ଫଳରେ ଆମ ପିଲା ମ୍ୟାଟ୍ରିକ +2 ପରୀକ୍ଷାରେ ପାସ୍ କରିବାର ଗ୍ୟାରେଣ୍ଟି ପାଇପାରୁଛନ୍ତି, ଗୋଟେ ବଡ଼ କଥା। ରୁହନ୍ତୁ ରୁହନ୍ତୁ, ପୁଲିସ ବାବୁ ସାକ୍ଷାତକାର ନେଉଛନ୍ତି, ଆମେ ଟିକେ ଅପେକ୍ଷା କରିବା, ସେମିତି ହେଲେ ହବ ନାହିଁ। ପୁଲିସ ବାବୁ ପଚାରିଲେଣି କୋଶ୍ଚିନ୍ କିଏ କରନ୍ତି?
କ୍ୱେଶ୍ଚିନ୍ କିଏ ବନାଏ?
ସାର୍ କହିଲେଣି ନିଜେ କୋଶ୍ଚିନ୍ କରନ୍ତି। ଆହୁରି ଶୁଣନ୍ତୁ, ପରୀକ୍ଷା ବି ନିଜେ କରାନ୍ତି, ଫଳ ବି ନିଜେ ବାହାର କରନ୍ତି।
ଏକ୍ଜାମ କୋଉଠି କରନ୍ତି?
ମାନେ ଉପରେ।
ଘର ଉପରେ। ଘର ଉପରେ ନିଜେ। ଭ୍ୟାଲୁଏସନ କିଏ କରେ?
ଭ୍ୟାଲୁଏସନ ନିଜେ କରିକି କରୁଛୁ।
ନିଜେ କରୁଛନ୍ତି।
ମାନେ ସାର୍ ହେଲେ ୱାନ୍ ମ୍ୟାନ୍ ଆର୍ମି। ଆଚ୍ଛା, ଆମେ ବୁଝିପାରିଲୁନି ଗୋଟେ କଥା, ସାର୍ ତ କୋଚିଂ ସେଣ୍ଟର କରିଛନ୍ତି, ହେଲେ ନିଜେ କୋଶ୍ଚିନ୍ ତିଆରି କରୁଛନ୍ତି, ପରୀକ୍ଷା କରାଉଛନ୍ତି, ଫଳ ବି ବାହାର କରାଉଛନ୍ତି, ଇଏ କଥା କେମିତି କ'ଣ ହେଲା? ବନ୍ଧୁ, ଏ ପ୍ରଶ୍ନର ଉତ୍ତର ହେଲା ଅଳ୍ପ ପରିଶ୍ରମରେ ଅଧିକ ଅମଳ। ମାନେ ସାର୍ଙ୍କ ପରିଶ୍ରମଟା ହେଲା ଜଣ ପିଛା 10-12 ହଜାର ଟଙ୍କାରେ ସ୍ୱପ୍ରତିଷ୍ଠିତ NIOS study ସେଣ୍ଟରରେ ପିଲାଙ୍କ ଆଡମିସନ କରିକି ସେମାନଙ୍କୁ ଡିଷ୍ଟାନ୍ସ ଏଜୁକେସନ ପ୍ରଦାନ କରୁଛନ୍ତି, ଗ୍ୟାରେଣ୍ଟେଡ୍ ପାସ୍ କରିକି ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରୁଛନ୍ତି। ଏହି ହିସାବରେ ପାଖାପାଖି 100 ପିଲାଙ୍କୁ ଏମିତିଆ ପ୍ରଦାନ ବା ଆଦାନ କରିବା ବାବଦରେ 12-14 ଲକ୍ଷ ଟଙ୍କା ପ୍ରାପ୍ତ ହେଇଛି। ଏମିତି ଆଉ କ'ଣ? ଅବଶ୍ୟ ସାର୍ଙ୍କର କିଛି ଲୁଚା ଛପା ନାହିଁ, ସବୁ କଥା କ୍ଲିୟର କରିକି ବରଗଡ଼ SDPO ଆଜ୍ଞାଙ୍କୁ କହିଦେଉଛନ୍ତି।
ଏଇ ବର୍ଷ କେତେ ପିଲା ପାଇଁ ଆପ୍ଲାଏ କରିଛନ୍ତି ଆପଣ?
100 ଦେବେ।
100। ସମସ୍ତଙ୍କ ପାଖରୁ ଫିସ୍ କେତେ ନେଉଛନ୍ତି?
10ରୁ 12 ହଜାର।
10ରୁ 12। ରିସିପ୍ଟ ଦଉଛନ୍ତି ପିଲାମାନଙ୍କୁ? ବିନା ରିସିପ୍ଟରେ ଆପଣ ଫିସ୍ ନେଉଛନ୍ତି?
କଥା କ'ଣ ଜାଣିଲି କି ଆଜ୍ଞା, ସାର୍ ନିଜ ଷ୍ଟଡି ସେଣ୍ଟର ମାଧ୍ୟମରେ ମାଧ୍ୟମିକ ଶିକ୍ଷା ପରିଷଦ ଉତ୍ତରପ୍ରଦେଶର ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ଆଉ ସେଇ ସାର୍ଟିଫିକେଟ୍ ପାଇକି ଆମ ଭାଇମାନେ ବରଗଡ଼ ଜୁନିୟର ପଞ୍ଚାୟତ କଲେଜରେ ପାଠ ପଢ଼ିବା ପାଇଁ ଆବେଦନ କରି ସ୍କୋର କରିବାକୁ ଯାଉଥିଲା ବେଳେ ମାମୁଁମାନଙ୍କ ହାତରେ ପଡ଼ିଲେ।
सुनो घन चक्कर बाबू, तेरे चक्कर है बेकाबू, हुआ भेजा तब के साबूदाना रे। करता अपने मन की
କ'ଣ ଭାବୁଛନ୍ତି ବନ୍ଧୁ? ଇଏ ହେଉଛି କଳିକାଳ ଆଜ୍ଞା। ଅଳ୍ପ ପରିଶ୍ରମରେ କେମିତି ହବ ଅମଳ, ସେଇ ଲାଗି ସମସ୍ତେ ବିକଳ। ଆମେ କିନ୍ତୁ ବିକଳ ନୁହେଁ କି ଆଗକୁ ଯାଇ କୋଉଠି କ'ଣ ଅମଳ କରିବା ଦେଖିବା। ହଁ, ସୌଦାମିନୀ ଜଗତସିଂହପୁର ପଠେଇଛନ୍ତି ହସ କଥା, ବୁଝିଲେ। ରାମବାବୁ ତାଙ୍କ ପରିବାର ସହିତ ଆଜ୍ଞା ଡିନର କରୁଥିଲେ, ରାତ୍ରି ଭୋଜନ। ହଠାତ୍ ଏତିକି ବେଳେ ତାଙ୍କ ପୁଅ ଚିଲେଇ କହିଲା, ବାବା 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 ବାବା। ରାମବାବୁ ରାଗଲେ ଆଉ କହିଲେ, ହଇରେ, ହଁ, କେତେ ଥର ତତେ କହିଛି ଶୁଣିପାରୁନୁ ମୋ କଥା? ଖାଇଲା ବେଳେ ପାଟି କରିବୁନି, ଚୁପ୍ ହେଇଯା, ଖାଇସାରିଲା ପରେ ଯାହା କହିବା କଥା କହିବୁ। କିଛି ସମୟ ପରେ ରାମବାବୁ ଖାଇସାରିକି ହାଗୁଡ଼ି ପୁଅ କହିଲା, କ'ଣ କହୁଥିଲୁ କିରେ? ପୁଅ କହିଲା, ବାପା ତମେ ଏବେ ଯୋଉ କ୍ଷୀରି ଖାଇଲ ନୁହଁ, ସେଥିରେ ଗୋଟେ ଅସରପା ପଡ଼ିଥିଲା, ସେଇ କଥା କହିବାକୁ ଏତେ ଚିଲଉଥିଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ପୁଣି ସେ ସୋସିଆଲ ମିଡ଼ିଆ, ଯେଉଁ ଭିଜୁଆଲକୁ ଆଧାର କରି ଆମେ ଆପଣଙ୍କୁ ସୋସିଆଲ ମେସେଜ ବି ଦଉଛୁ ଆଜ୍ଞା। ହଁ, ଅବଶ୍ୟ ଖାଲି ତ ଆମେ ଆପଣଙ୍କୁ ମେସେଜ ଦଉନାହୁଁ, ଏ ଦୃଶ୍ୟ ଦେଖି ଫ୍ୟୁଜ୍ ହେବା ଲୋକ ବି ଆପେ ଆପେ ଫ୍ୟୁଜ୍ ହେଉଛନ୍ତି। ଛାଡ଼ନ୍ତୁ, ଦୃଶ୍ୟ ଦେଖିବା। ଏ କୋଉ ଜାଗା ବା, କୋଉଠି ପହଞ୍ଚିଲେ? ସେପଟୁ ଗୋଟେ ଟ୍ରେନ୍ ଆଉଛି, ଏପଟୁ ଜଣେ ମଉସା ଧାରଣା ଉପରେ ଚାଲି ଚାଲି ଯାଉଛନ୍ତି। ଆରେ ହେ, ମଉସାଙ୍କ ମୁଣ୍ଡ ଖରାପ ହେଇଗଲାଣି ଆଉ। ହେଁ, ଚଳନ୍ତା ରେଳଗାଡ଼ି ଆଗରେ ଇଏ କ'ଣ କରିବାକୁ ଯାଉଛନ୍ତି କିଅ? ହେ, ସୁଇସାଇଡ୍ କରିବାକୁ ବୋଧେ ଯାଉଛନ୍ତି, ଆତ୍ମହତ୍ୟା। ନାଇଁ ନାଇଁ ନାଇଁ, ବାହାଦୁର ଦେଖିବାକୁ ଏମିତି ଟ୍ରେନ୍ ଆଗକୁ ଯାଉଛନ୍ତି। କ'ଣ କେମିତି ହେଲା? ଅପେକ୍ଷା କରନ୍ତୁ। ଟ୍ରେନ୍ ସିଆଡ଼ୁ ଦ୍ରୁତ ଗତିରେ ମାଡ଼ି ଯାଉଛି ଆଉ ମଉସା ଏପଟୁ ଧୀରେ ଧୀରେ ଚାଲି ପକେଇ ଯାଉଛନ୍ତି। ଲାଗୁଛି ଯେମିତି ମଉସା ପାର୍କରେ ବିଚରଣ କରୁଛନ୍ତି କି। ଆଉ ବାଡ଼ି ଦେଖି ମଉସା ବୋଧେ ଏବେ ଟ୍ରେନ୍କୁ ଅଟକେଇବେ ଆଉ ଯାଦୁ ଫାଦୁ ଜାଣିଥିବେ ଯେ କେଜାଣି ଭାଇ। ଆଜିକାଲି ତ ବହୁତ ପ୍ରକାର ବିଚିତ୍ର ଘଟଣା ସବୁ ହଉଛି, ବିଚିତ୍ର ଯାଦୁ ସବୁ ଲୋକ ଦେଖାଉଛନ୍ତି। ଟ୍ରେନ୍ ପାଖେଇଲା, ମଉସା କ'ଣ କରୁଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। ବାଜିଯିବ, ବାଜିଯିବ ଅଦା। ଠିକ ବେଳକୁ ମଉସା ରେଳ ଧାରଣା ବାହାରକୁ ପଳେଇ ଆଇଲେ, ନହେଲେ ଏଇନେ କ'ଣ ହେଇଥାନ୍ତା? ଚାହୁଁ ଚାହୁଁ ଗୋଟେ ଅମୂଲ୍ୟ ଜୀବନ ଚାଲି ଯାଇଥାନ୍ତା। ହେଲେ ଆଜ୍ଞା, କଥା ଗୁଡ଼ା ଭାବୁଛି କିଏ? ହେଁ, କାରଣ ଆମକୁ ଯେମିତି ହେଲେ ବାହାଦୁର ଦେଖେଇ ରାତି ରାତି ଫେମସ୍ ହେବାକୁ ପଡ଼ିବ ଭାଇ। ସେଇ ବାହାଦୁର ପାଇଁ ଏ ମଉସାଟି ଏମିତିଆ ବିପଜ୍ଜନକ କାମ କରିବା ପରେ ହାତ ହଲଉଛନ୍ତି। ସେ ଗଡ଼ ଜିଣିଲେ କି ଚନ୍ଦ୍ରରେ ପହଞ୍ଚିଲେ? ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଆଜ୍ଞା ହାର୍ଟବିଟ୍ ବଢ଼ିଯାଇପାରେ, କିନ୍ତୁ ଅନ୍ୟମାନଙ୍କୁ ସଚେତନ କରିବା ହେଉଛି ଆମର ଉଦ୍ଦେଶ୍ୟ। ଏ ମଉସାଙ୍କ ବୟସ ଆପଣମାନେ ଅନୁମାନ କରନ୍ତୁ, ୟାଙ୍କ ବାହାଦୁରୀକି ଦେଖନ୍ତୁ। ୟାଙ୍କ କଥା ହେଲା ଆଜ୍ଞା, ମରଣକୁ ବରଣ କରିବୁ ତୁ ନା କମେ।
सोच समझ के जरा सामने तू आ, सोच समझ के जरा तेवर दिखा।
ନା କମେଇକି ଟିଭିରେ ଦେଖେଇବା ଆମ ମୁହଁ, ସମସ୍ତେ ଦେଖିବେ, ତାଳି ମାରିବେ। ଏଇ ହେଉଛି ଆମ ଆଧୁନିକ ମଣିଷର ମାନସିକତା ବନ୍ଧୁ, ବିକୃତ ମାନସିକତା, ଯାହା ନିଜକୁ ନଷ୍ଟ କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ନଷ୍ଟ କରିବାର ବାଟ ଦେଖେଇଥାଏ। ଭାବୁଛି ଏ ଦୃଶ୍ୟ ଦେଖିଲା ପରେ ଏମିତିଆ ମାନସିକତାର ମଣିଷମାନେ ଟିକେ ଟିକେ ହେଲେ ବଦଳିବେ। ଆମେ ତ ଆଜ୍ଞା କିଛି କରୁନୁ, ବଦଳିବୁ କ'ଣ? ଆମେ ତ ଅନୁରୋଧର ଫ୍ୟୁଜ୍ ଦେଖେଇବା କଥା, ସେଥିରେ ବଦଳା ବଦଳି କଲେ ଆପଣମାନେ ଖରାପ ଭାବିବେ। Very straight and simple. ଅନୁରୋଧର fuse କଥା କହୁ କହୁ ଏଠି କିଏ ଦି ଜଣ ଦିଶିଲେଣି। କିଏ ଇଏ? ଆମ ସିନେମା ହିରୋ ଆଦିତ୍ୟ ପାଞ୍ଚୋଲି। ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ମଝିରେ ମଝିରେ ସେଲିବ୍ରିଟିଙ୍କ ଦର୍ଶନ ମିଳୁଛି। ହେଁ, ସାର୍ କ'ଣ ଝଗଡ଼ା ଫଗଡ଼ା ଆରମ୍ଭ କରିଦେଲେଣି, ଆଙ୍ଗୁଳି ଦେଖେଇ ତାକତ କଲେଣି, ଦି ତଣ୍ଟିଆ ଦେଲେ। ଏ ହେ, ଆରେ ଆମ ସୁଟିଂ ହଉଥିବ, ଏମିତି କ'ଣ ହୁଏ ନା କ'ଣ? ଆର ଜଣକ ବୋଧେ ଭିଲିଆନ। ଆଉ ନାଇଁ ବନ୍ଧୁ, ଏଠି ଆମ ଆଦିତ୍ୟ ଭାଇ ହେଲେ ଭିଲିଆନ। ହେଲେ ଇଏ କୋଉ ଫିଲ୍ମ ସିନ୍ ବା ନା ରିଏଲ ସିନ୍? ମାନେ ରିଲରେ ଦିନା କେତେ ହିରୋ ହେଇକି ପରେ ପରେ ଆଦିତ୍ୟଜୀ ଭିଲିଆନ ହେଇଯାଇଥିଲେ ତ ବୋଧେ ଫୁଲ ଭିଲିଆନ ହେଇକି ଏଠି ଶୋ କରୁଛନ୍ତି। ଆଉ ମାନେ ରିଲରେ ବି ସେ ଆଜ୍ଞା ଭିଲିଆନ, ଆଉ ଏଠି ବି ରିଅଲରେ ଫୁଲ ଭିଲିଆନ। ଆପଣମାନେ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଆମେ କିଛି କହୁନାହୁଁ।
ଆରେ ଯୁଆଡ଼େ ଗଲେ ଆମେ ତ ଷେଣ୍ଢ, କର ନାହିଁ ଆମ ପିଛା, ନାଇଁ ନାଇଁ ଦେଖା ନାହିଁ ଆମକୁ ନାଲି ଗାମୁଛା।
ଭିଲିଆନଗିରି କାହା ଉପରେ ନା ପଡ଼ୋଶୀଙ୍କ ଉପରେ। କାରଣ କ'ଣ? କାରଣ ହଉଛି ଗାଡ଼ି ପାର୍କିଂ ଆଉ ନଏଜ ପଲ୍ୟୁସନ। ଆଜ୍ଞା ବନ୍ଧୁ, ଗାଡ଼ି ପାର୍କିଂକୁ ନେଇ ପାଞ୍ଚୋଲି ବାବୁ ଆଉ ତାଙ୍କର ପଡ଼ୋଶୀଙ୍କ ଭିତରେ ବେଶ କିଛି ଦିନ ହେଲାଣି ଯୁକ୍ତିତର୍କ ଲାଗିଥିଲା। ୟା ଭିତରେ ପୁଣି ପଡ଼ୋଶୀଙ୍କ ଘର କାମ ଆରମ୍ଭ ହେଇଗଲା। ହେଲେ ନଏଜ ପଲ୍ୟୁସନ ଯୋଗୁଁ ପାଞ୍ଚୋଲି ସାହେବ ସିଧା ଯାଇକି ପଡ଼ୋଶୀଙ୍କ ଘରେ ହାଜର, ତାଙ୍କୁ ଗାଳି ଗୁଲଜ କରିବା ଆରମ୍ଭ କରିଦେଲେ। ଆଉ ସେ ପ୍ରତିବାଦ ଯେତେବେଳେ କଲେ, ବାବୁ ଆମର କେମିତି ପଡ଼ୋଶୀଙ୍କ କଲର ଧରିକି ପ୍ରତିବାଦର ପ୍ରତିବାଦ କରିକି ଭିଡି ଆଣୁଛନ୍ତି ଦେଖନ୍ତୁ। ସେତିକିରେ ମନ ଶାନ୍ତ ହେଲାନି, ପଡ଼ୋଶୀଙ୍କ କାରକୁ ମାଟି ବସ୍ତା ପକେଇ କ'ଣ କରୁଛନ୍ତି ଦେଖନ୍ତୁ। ହେଲେ ଭାଇ, ସବୁ କଥା ପଦାରେ ପଡ଼ିଗଲା। ପାଞ୍ଚୋଲି ବାବୁଙ୍କ ସବୁ ଆକ୍ସନ ଗୁଡ଼ା ସିସିଟିଭି କ୍ୟାମେରାରେ କ୍ୟାଚ୍ ହେଇଗଲା। ଏବେ ପଡ଼ୋଶୀ ଜଣଙ୍କ ସିସିଟିଭି ଫୁଟେଜ ଧରିକି ପୁଲିସ ପାଖରେ ହାଜର। ଏବେ ନେ ନାମ ନାଇଁ, ପୁଲିସ ଆସିବା ଆଗରୁ ମିଡିଆ ବାଲା ଘେରିଗଲେଣି। ଆଲୋ, ମୁଁ ବହୁତ ତୋଡ କଣ କମିଛି।
चलो हटो, जोर से करो जो भी करना है।
ବନ୍ଧୁ, ଏମାନେ ଆମର ସୋ କଲ୍ଡ ସେଲିବ୍ରିଟି, ରିଲରେ ହିରୋଗିରି, ରିଅଲରେ ଦାଦାଗିରି। ଅବଶ୍ୟ ସାର୍ଙ୍କର ଆଗରୁ ବି ଏମିତିଆ ବହୁତ ରେକର୍ଡ ଅଛି ଯେ, ସୁତରାଂ ଆମେ ବେଶୀ ଆଚମ୍ବିତ ନ ହେଇ ଆଗକୁ ଯିବା, ଆଗକୁ ଯାଇକି ଚିଠି ପଢିବା। ଜୟ ଜଗନ୍ନାଥ।
ସଦାନନ୍ଦ ମହାନ୍ତି କନ୍ଧମାଳରୁ ପଠାଇଛନ୍ତି। ବନ୍ଧୁ ଲେଖିଛନ୍ତି, ସମାଜରେ ଯେତିକି ବିଶୃଙ୍ଖଳତା ହେଉଛି, ଯେତିକି ବିଶୃଙ୍ଖଳତାର ପାଚେରୀ ମଧ୍ୟ ଠିଆ ହେଇଛି, ସେସବୁ ପାଇଁ ଆମେ ମଣିଷମାନେ ଦାୟୀ। ଠିକ୍ କଥା ଆପଣ କହିଛନ୍ତି, ଆମମାନେ ହିଁ ସବୁ କଥା କରୁଛୁ। ଶୃଙ୍ଖଳା ଆମରି ହାତରେ, ବିଶୃଙ୍ଖଳା ଆମରି ହାତରେ। ଚେତିଲେ ଶୃଙ୍ଖଳିତ, ଅଚେତନ ହେଲେ ବିଶୃଙ୍ଖଳା, ଏଇ ତ କଥା। ଅଶୋକ ନାୟକ କଙ୍କଡ଼ାହାଡ଼ କାମାକ୍ଷାନଗରରୁ ପଠାଇଛନ୍ତି। ବନ୍ଧୁ ଲେଖିଛନ୍ତି, ଆମେ ଯେତେବେଳେ ଗାଡ଼ିରେ ନିଜେ ତେଲ ପକାଉଛୁ ସେତେବେଳେ ଦର ବୃଦ୍ଧି ବିଷୟରେ ବେଶ ସଚେତନ ହେଉଛୁ, ବଡ଼ ପାଟି କରୁଛୁ, କିନ୍ତୁ ଯେତେବେଳେ ବ୍ୟାନରକୁ ପେଟ୍ରୋଲ ପୋଡ଼ିକିରି ଜାଳୁଛୁ ସେତେବେଳେ କାହିଁ ମନେ ପଡ଼ୁନି ତ? ବହୁତ ବଢ଼ିଆ କଥାଟେ କହିଛନ୍ତି ଆଜ୍ଞା। ଆଜ୍ଞା, ଇଏ କଥା କ'ଣ କହିଲେ? କହିଦେଇଥାଇ ପରକୁ ବୁଦ୍ଧି ନ ଦିଶେଇ ଘରକୁ, ସେ ହେଉଛି ଠିକ୍। ଇଏ ଚିଠି ଦେଇଛନ୍ତି ରମେଶ କୁମାର ମହାରଣା, ବ୍ରହ୍ମପୁରରୁ ଦେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ବାରମ୍ବାର ବିଧାୟକ ନେତାମାନେ ନିଦ୍ରାରେ ମଜ୍ଜି ଯାଉଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଯାଉଛି, ଲଜ୍ଜାଜନକ ଘଟଣା। ସାଧାରଣ ଅଫିସରେ ଯଦି ବିଧାନସଭା ବାହାରେ ଏକଥା ଘଟୁଛି ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ୟାଙ୍କ ପାଇଁ କଥା ସବୁ ଏତେ କୋହଳ କ୍ୟାଁ? ବନ୍ଧୁ ଆଉ ଗୋଟେ ବଢ଼ିଆ ଲାଇନ୍ ଲେଖିଛନ୍ତି, ଏ ବିଷୟରେ କ'ଣ ସେମାନେ ଅନୁତପ୍ତ ଲଜ୍ଜିତ ନୁହନ୍ତି? ନିଶ୍ଚିତ ଭାବରେ କିଛି ପରିମାଣରେ ଅନୁତପ୍ତ ଏବଂ ଲଜ୍ଜିତ, ତେଣୁକରି ଏ ଘଟଣା ବାରମ୍ବାର ଦେଖାଯାଉନାହିଁ। ଆମେ ଭାବୁଛୁ ଆପଣଙ୍କର ଏ ଚିଠି ନିଶ୍ଚିତ ଭାବରେ ସେମାନଙ୍କୁ ଆଉ ଟିକେ ଅନୁତପ୍ତ କରିବ, ଟିକେ ନାକୁ ଅଧିକା ଲଜ୍ଜିତ କରିବ, ତାହେଲେ ସବୁ ଠିକ୍ଠାକ୍ ହେବ ନା କ'ଣ କହୁଛନ୍ତି ବନ୍ଧୁ? ଏ ଭଲ ପାଇବା ଜାରି ରହୁ, ଏମିତି ଚିଠି ଲେଖିବା ଜାରି ରହୁ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1 Chandrasekharpur Bhubaneswar 16, mobile number 9237024904, email ଠିକଣା otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ସାକ୍ଷାତ ହେବ ବନ୍ଧୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।